ବିରୋଧୀ ଦଳ ଭୟଭୀତ ଏବଂ ପଳାୟନ ପନ୍ଥୀ ଏବଂ ରାଜ୍ୟବାସୀ ତାଙ୍କୁ ଯେଉଁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଦେଇଛନ୍ତି, ବୋଧେ ବିରୋଧୀ ଦଳ ଯେହେତୁ ବିରୋଧୀ ଦଳରେ କେବେ ବସି ନଥିଲେ, ସେଥିପାଇଁ ତାଙ୍କର ଅଭ୍ୟାସ ବି ନାହିଁ, ଟ୍ରେନିଂର ଅଭାବ, ତେଣୁ ବିରୋଧୀ ଦଳର କାର୍ଯ୍ୟ ନିର୍ବାହ କରିପାରୁନାହାନ୍ତି। ଏବଂ ପ୍ରଶ୍ନ କାଳ ହେଉଛି ରାଜ୍ୟବାସୀ ସମସ୍ତେ ଚାହିଁ ବସିଥାନ୍ତି ସବୁବେଳେ। ଲଗାତାର 2 ଦିନ ହେଲାଣି ଆପଣ ଦେଖନ୍ତୁ ଯେ ପ୍ରଶ୍ନକାଳ ସମୟରେ ବିରୋଧୀ ଦଳ ପୋଡ଼ିୟମ ପାଖକୁ ଆସି ସ୍ପିକରଙ୍କ ସାମ୍ନାରେ ନାରାବାଜି କରୁଛନ୍ତି ଏବଂ ପ୍ରଶ୍ନକାଳ ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କାଳ, ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥାଏ, ବିଭିନ୍ନ ବିଭାଗର ବିରୋଧୀ ଦଳ ପ୍ରଶ୍ନ କରିଥାନ୍ତି ଏବଂ ସରକାର ତାଙ୍କର ପକ୍ଷ ରଖିଥାନ୍ତି ଏବଂ ରାଜ୍ୟବାସୀ ସମସ୍ତେ ଆକୁ ଲାଇଭ୍ ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ଦେଖିଥାନ୍ତି। ତାକୁ ସେମାନେ କରିବାକୁ ଦେଉନାହାନ୍ତି ଏବଂ ବିରୋଧୀ ଦଳ ପଳାୟନ ପନ୍ଥୀ ସାଜିଛନ୍ତି। ତାଙ୍କ ପାଖରେ ସେ ମୁହଁ ନାହିଁ ଯେ ସେମାନେ ସରକାରୀ ଦଳର ଯେଉଁ ଉତ୍ତର ଦେବେ ତାକୁ ସାମ୍ନା କରିବା ପାଇଁ, କାରଣ ସେମାନେ ଜାଣିଛନ୍ତି ଯେ ବିଗତ 24 ବର୍ଷ ଭିତରେ ଯାହା କାରନାମା କରିଛନ୍ତି ତାଙ୍କୁ ଆଜି ଭୋଗିବାକୁ ପଡ଼ିବ ଏବଂ ଶୁଣିବାକୁ ପଡ଼ିବ। ଦ୍ୱିତୀୟ ବିଷୟଟି ହେଲା ଯେ ଗତକାଲି କଂଗ୍ରେସ ଦଳ ତରଫରୁ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା, ଏ କଟନୀ ଛଟନୀ ଏବଂ ଚାଷୀ ହନ୍ତସନ୍ତ ଏବଂ ଧାନର ଯେଉଁ ମୂଲ୍ୟ ଘୋଷଣା କରିଥିଲେ 3100 ଟଙ୍କା, ସେମାନେ ପାଉନାହାନ୍ତି। ଆମେ ସରକାରୀ ଦଳ ହିସାବରେ, ଟ୍ରେଜେରୀ ବେଞ୍ଚ ହିସାବରେ ଏବଂ ମାନ୍ୟବର ବାଚସ୍ପତିଙ୍କର ପରାମର୍ଶ କ୍ରମେ ସେଇ ଆଡ଼ଜର୍ନମେଣ୍ଟ ମୋସନଟାକୁ ଆକ୍ସେପ୍ଟ କରାହେଇଥିଲା ଏବଂ ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ିକୁ, ସେମାନେ କାହିଁକି ପଳାୟନ ପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡ଼ଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡ଼ିୟମକୁ ଯାଇକରି ନାରାବାଜି କରୁଛନ୍ତି ଏବଂ ମିଡ଼ିଆ ସାମ୍ନାରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଶାସକ ଦଳ ଆଲୋଚନା ପାଇଁ ଦେଉନାହିଁ ସମୟ। ଏବଂ ଆଜି ମଧ୍ୟ ମୋତେ ଲାଗୁଛି ସେମାନେ ହାଉସ୍କୁ ବନ୍ଦ କରି ବା ହାଉସ୍ରେ ଡିସ୍କସନ୍କୁ ଭାଗ ନ ନେଇ ସେମାନେ ଗଭର୍ଣ୍ଣରଙ୍କ ପାଖରେ ଫେରା ଦେଇଛନ୍ତି। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳକୁ ଯେ ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ଯେ କ'ଣ ଆମେ 100 ଟଙ୍କା ବୋନସ୍ ଦେବୁ ଧାନରେ, ସହେଲାରେ ଘୋଷଣା କରିଥିଲ, ମାନ୍ୟବର ଭଟଲିର ବିଧାୟକ ବି ଏଠି ଅଛନ୍ତି, ଦେଇପାରିଲ ନାହିଁ। କିନ୍ତୁ ଆମ ସରକାର ବିଗତ 8 ମାସ ଭିତରେ ଦେଖନ୍ତୁ, ଆମେ ଯେଉଁ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, ଆମେ ଦେଲୁ, 800 ଟଙ୍କା ଇନପୁଟ୍ ସବସିଡ଼ି ମଧ୍ୟ ଦେଲୁ। ତାପରେ ବି ଲୋକେ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବିରୋଧୀ ଦଳ ବିଜେଡ଼ିକୁ ଏବଂ କଂଗ୍ରେସକୁ, ସେମାନଙ୍କର ଏଇ କୁମ୍ଭୀର କାନ୍ଦଣା ଏବଂ ଲୋକଙ୍କ ପାଇଁ ଯେଉଁ ଘଡ଼ିଆଲ ଆସୁ ହିନ୍ଦୀରେ କହନ୍ତି ଦେଖେଇବା, ଏହା ବନ୍ଦ କରନ୍ତୁ, ଆଲୋଚନାକେ ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ତାଙ୍କ ସହିତ ହାଉସ୍ ଭିତରେ ଆଲୋଚନା କରିବା ପାଇଁ। ଏ ପଳାୟନପନ୍ଥୀ ଚଳିବ ନାହିଁ ଏବଂ ଲୋକେ ରାଜ୍ୟବାସୀ ଦେଖୁଛନ୍ତି ଯେ ସେମାନେ ଲୋକଙ୍କୁ କେଉଁ ପ୍ରତାରଣା କରିଛନ୍ତି ବିଗତ ଦିନରେ। କିନ୍ତୁ ସରକାରୀ ଦଳ ଯାହା କହେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ଯେଉଁ ସରକାରର ନାରା ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ନିଶ୍ଚିତ ଭାବରେ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚାଷୀଙ୍କର ଦୁଃଖକୁ କିଏ ଯଦି ବୁଝୁଛି, ମୋହନ ଚରଣ ମାଝୀଜୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବୁଝୁଛନ୍ତି ଏବଂ ଚାଷୀର ସହଭାଗିତାରେ ତାଙ୍କର ସୁବିଧା ଅସୁବିଧାରେ ମଧ୍ୟ ଠିଆ ହେଉଛନ୍ତି।
ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରୁଛନ୍ତି, ମୁଲତବୀ ନୋଟିସ୍ ଦିଆଯାଇଛି, ସ୍ୱତନ୍ତ୍ର ଆଲୋଚନା।
ଆପଣ ଦେଖନ୍ତୁ, ଏଇଟା ହେଉଛି ବିଜେଡ଼ିର ଏବଂ କଂଗ୍ରେସର ଡବଲ ଷ୍ଟାଣ୍ଡ। ବିଜେଡ଼ି ଦେଇଛି ମୋସନ ପାଇଁ, କଂଗ୍ରେସ ଦେଉଛି ଆଡ଼ଜର୍ନମେଣ୍ଟ ମୋସନ ପାଇଁ ଏବଂ ପୁଣି ଦୁଇ ଜଣ ଏକାଠି ହେଇଯାଉଛନ୍ତି ଏବଂ ପ୍ରଶ୍ନ କାଳରେ ଡିସ୍କସନକୁ ନ ଯାଇକି ଆନ୍ଦୋଳନରେ ଓହ୍ଲାଉଛନ୍ତି। ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ ଆଙ୍କର। ଏମାନେ ଆଲୋଚନା ଚାହୁଁନାହାନ୍ତି। ବିରୋଧୀ ଦଳ ଗୋଟେ ପଳାୟନ ପନ୍ଥୀ ଦଳ ସାଜିଛି ଏବଂ ରାଜ୍ୟବାସୀ ଏହାକୁ ଟିଭି ସାମ୍ନାରେ, ରାଜ୍ୟବାସୀ ଏହାକୁ ହାଉସ୍ରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣକୁ ଦେଖୁଛନ୍ତି ଏବଂ ମୋହନ ସରକାରଙ୍କର, ମୋଦିଜୀଙ୍କର ଆଚରଣ ଉଚ୍ଚାରଣକୁ ଲୋକେ ଦେଖିଛନ୍ତି। ଏବଂ ଆମେ ଧାନ ଉପରେ ଯେଉଁ MSP ଦେଇଛୁ, ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ନେଇକରି ଇନପୁଟ୍ ସବସିଡ଼ି ମଧ୍ୟ ଦେଇସାରିଛୁ। ଏବଂ ବିଗତ ଦିନରେ ଆପଣମାନେ ଦେଖିଥିବେ ଯେଉଁ ବାତ୍ୟା ହେଲା, ତାର ମଧ୍ୟ ଫର୍ the first time ନୂଆ ଆମର ଗଭର୍ଣ୍ଣମେଣ୍ଟରେ ତୁରନ୍ତ ତାଙ୍କୁ ସାହାଯ୍ୟ ମଧ୍ୟ ଘୋଷଣା କରାହେଇଛି ଏବଂ ସାହାଯ୍ୟ ମଧ୍ୟ ଯାଇଛି। Thank you.